ପାଞ୍ଚ ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ସୋର ପୋଲିସ। ସେପ୍ଟେମ୍ବର 8 ତାରିଖରେ ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ଜଣେ ବୃଦ୍ଧାଙ୍କଠାରୁ ସୁନା ଗହଣା ଲୁଟ୍ ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ମହିଳା ଜଣକ ତାଙ୍କ ଝିଅର ଉଚ୍ଚଶିକ୍ଷା ପାଇଁ ବ୍ୟାଙ୍କକୁ ସୁନା ଗହଣା ବନ୍ଧା ପକାଇବାକୁ ଆସିଥିଲେ। ସେହି ସମୟରେ ମହିଳାଙ୍କୁ ସାହାଯ୍ୟ କରିବାର ବାହାନା ଦେଖାଇ ସୁନା ଗହଣା ଲୁଟି ନେଇଥିଲା ଦୁର୍ବୃତ୍ତ। ଏନେଇ ସୋର ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସୋର ପୋଲିସ ବାସୁଦେବପୁର ବ୍ଲକ ଆନ୍ଦୋଳା ଗାଁର ପରମାନନ୍ଦ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ସୋର ମାଣିପୁର ସେଣ୍ଟ୍ରାଲ ବ୍ୟାଙ୍କ ଲୁଟ୍ ଉଦ୍ୟମ ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ବ୍ୟାଙ୍କ ଲୁଟ୍ ଘଟଣାରେ ଗିରଫ ହୋଇଥିବା ଚାରି ଅଭିଯୁକ୍ତ ହେଲେ ସୁରେଶ ପ୍ରଧାନ, ପ୍ରୀତମ ନାୟକ, ରାକେଶ ନାୟକ, ଅରବିନ୍ଦ ପ୍ରଧାନ। ସେମାନଙ୍କ ନିକଟରୁ ପୋଲିସ ଗୋଟିଏ ଖେଳନା ବନ୍ଧୁକ, ଛୁରୀ, ଦୁଇଟି ବାଇକ୍, ଗୋଟିଏ କାର୍ ସହ ଚାରୋଟି ମୋବାଇଲ ଜବତ କରିଛି। ଅଭିଯୁକ୍ତମାନେ ସୋର ମାଣିପୁର ସେଣ୍ଟ୍ରାଲ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ କରି ବିଫଳ ହୋଇଥିଲେ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା।
ଲାଇଭ୍ କରିଦେଇଥାନ୍ତି।
ପାଞ୍ଚ ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ସୋର ପୋଲିସ। ସେପ୍ଟେମ୍ବର 8 ତାରିଖରେ ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ଜଣେ ବୃଦ୍ଧାଙ୍କଠାରୁ ସୁନା ଗହଣା ଲୁଟ୍ ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ମହିଳା ଜଣକ ତାଙ୍କ ଝିଅର ଉଚ୍ଚଶିକ୍ଷା ପାଇଁ ବ୍ୟାଙ୍କକୁ ସୁନା ଗହଣା ବନ୍ଧା ପକାଇବାକୁ ଆସିଥିଲେ। ସେହି ସମୟରେ ମହିଳାଙ୍କୁ ସାହାଯ୍ୟ କରିବାର ବାହାନା ଦେଖାଇ ସୁନା ଗହଣା ଲୁଟି ନେଇଥିଲା ଦୁର୍ବୃତ୍ତ। ଏନେଇ ସୋର ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସୋର ପୋଲିସ ବାସୁଦେବପୁର ବ୍ଲକ ଆନ୍ଦୋଳା ଗାଁର ପରମାନନ୍ଦ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ସୋର ମାଣିପୁର ସେଣ୍ଟ୍ରାଲ ବ୍ୟାଙ୍କ ଲୁଟ୍ ଉଦ୍ୟମ ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ବ୍ୟାଙ୍କ ଲୁଟ୍ ଘଟଣାରେ ଗିରଫ ହୋଇଥିବା ଚାରି ଅଭିଯୁକ୍ତ ହେଲେ ସୁରେଶ ପ୍ରଧାନ, ପ୍ରୀତମ ନାୟକ, ରାକେଶ ନାୟକ, ଅରବିନ୍ଦ ପ୍ରଧାନ। ସେମାନଙ୍କ ନିକଟରୁ ପୋଲିସ ଗୋଟିଏ ଖେଳନା ବନ୍ଧୁକ, ଛୁରୀ, ଦୁଇଟି ବାଇକ୍, ଗୋଟିଏ କାର୍ ସହ ଚାରୋଟି ମୋବାଇଲ ଜବତ କରିଛି। ଅଭିଯୁକ୍ତମାନେ ସୋର ମାଣିପୁର ସେଣ୍ଟ୍ରାଲ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ କରି ବିଫଳ ହୋଇଥିଲେ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା।
ଲାଇଭ୍ କରିଦେଇଥାନ୍ତି।
ଆମେ ଇଣ୍ଟରେଷ୍ଟେଡ୍।